PSW drain ହେଉଛି। ଏ ଜରିଆରେ ଆମେ ତାକୁ କଟକ ଗୋଟେ କଢ଼େଇ ସଦୃଶ, ଚାରିପଟରେ ନଦୀ ଉପରେ ଅଛି, କାଠଯୋଡ଼ି ଉପରେ, ମହାନଦୀ ଉପରେ। ତେଣୁ ବର୍ଷା ହଠାତ୍ ଆସିଲେ କଟକ ସହର ଗୋଟା ଉଠୁ ହେଇଯାଉଛି। ତାକୁ କେତେ କମ୍ ସମୟ ଭିତରେ ଜଳଟା ନିଷ୍କାସନ ହେବ, ଲିଫ୍ଟିଂ ହେବ, ସେଇଥିରେ ଆମେ ଗୋଟେ ବଡ଼ ସଫଳତା ଏ 4 ବର୍ଷରେ ପାଇଛୁ। ବଡ଼ ସଫଳତା ବସ୍ ଡ୍ରେନ୍ ଜରିଆରେ, ଅନ୍ୟାନ୍ୟ ସଫେଇ ଜରିଆରେ, ଅନ୍ୟାନ୍ୟ ଆରେଞ୍ଜମେଣ୍ଟ ଜରିଆରେ। PSW ଡ୍ରେନ୍ରେ ଆଉ ଟିକେ ସଫଳତା ପାଇବୁ କମ୍। ଆମେ ଏବେ ଅଧଘଣ୍ଟାରୁ 40 ମିନିଟ୍ ଭିତରେ ବର୍ଷା ଜଳକୁ ନିଷ୍କାସନ କରିବାକୁ ସକ୍ଷମ। ଏଇ ଯେଉଁ କରେକ୍ଟଲି ଗୋଟେ ପାର୍ଟ କହିଲେ, ବସ୍ ଡ୍ରେନ୍ରେ ସଫେଇ ସମ୍ଭବ। ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁ। ବସ୍ ଡ୍ରେନ୍ ହେଲା, ଟେକ୍ନିକାଲ ଏକ୍ସପର୍ଟ ଦିଅନ୍ତୁ, ଟେଣ୍ଡର କରନ୍ତୁ, ତା ଭିତରଟା କ୍ଲିନ୍ ହେବ, ସଫେଇ ହେବ। ମାନ୍ୟବର ମନ୍ତ୍ରୀ ବିଧାନସଭାରେ ଘୋଷଣା କରିଛନ୍ତି, ସେ ଦୁଇଟା ଟେକ୍ନିକାଲ ଟିମ୍କୁ ଆରେଞ୍ଜମେଣ୍ଟ କରୁଛନ୍ତି, ଟେଣ୍ଡର ପ୍ରୋସେସ୍ ହେଉଛି, ସେମାନେ ତା ଭିତରଟା ସଫେଇ କରିବେ, ସେ କାମଟା ଠିକ୍।
ସାମ୍ନା କୁହନ୍ତୁ ଭାଇ, ସାମ୍ନା କ୍ୟାମେରା।
ଏକରେ।